ନମସ୍କାର, welcome to E class 2020। ଏହି ଭିଡ଼ିଓରେ ଆମେ ଭଗ୍ନ ସଂଖ୍ୟା ବିଷୟରେ ପଢ଼ିବା। ଭଗ୍ନ ସଂଖ୍ୟା କେତେ ପ୍ରକାରର, କ'ଣ କ'ଣ, ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ କିପରି ପରିଣତ କରିବା, ଯଦି ମିଶ୍ର ସଂଖ୍ୟା ଥିବ ତାକୁ ଅପ୍ରକୃତରେ କିପରି ପ୍ରକାଶ କରିବା, ଆମେ ସେ ବିଷୟରେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ପ୍ରଥମେ ଆମେ ଜାଣିବା ପ୍ରକୃତ ଭଗ୍ନ ସଂଖ୍ୟା କ'ଣ। ପ୍ରକୃତ ଭଗ୍ନ ସଂଖ୍ୟା କ'ଣ ନା ଲବ ସାନ ହେଇଥିବ ହରଠାରୁ, ହରଟା ନିହାତି ବଡ଼ ହେଇଥିବ। ଲବ ସାନ ଏବଂ ହର ବଡ଼ ହେଇଥିଲେ ଆମେ ଜାଣିବା ସେଇଟା ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା। ଏଇଠି ଗୋଟେ ଉଦାହରଣ ଅଛି 1 ବିଭକ୍ତ 4। 1 ବିଭକ୍ତ 4ରେ ଲବ ହେଉଛି 1, ହର ହେଉଛି 4। ଲବ ହେଲା 1, ହର ହେଲା 4। ତାହେଲେ ଲବ ସାନ ଅଛି ହର ଠାରୁ, ସେଥିପାଇଁ 1 ବିଭକ୍ତ 4 ହେଲା ପ୍ରକୃତ ଭଗ୍ନ ସଂଖ୍ୟା। ସେ 1 ବିଭକ୍ତ 4କୁ ଆମେ ଯଦି ଗୋଟେ ବସ୍ତୁ ମାଧ୍ୟମରେ ଦର୍ଶାଇବା, ମନେ କରାଯାଉ ଏଇଟା ଗୋଟେ ପିଠା, ଏଇ ପିଠାକୁ ଆମେ ସମାନ 4 ଭାଗ କରିଛନ୍ତି। ସମାନ 4 ଭାଗରୁ ଗୋଟିଏ ଭାଗ ଆମେ ଯଦି ନେବା ତାହେଲେ ଏଇ ଭଗ୍ନ ସଂଖ୍ୟାଟି ହେବ 1 ବିଭକ୍ତ 4। ତାହେଲେ 1 ବିଭକ୍ତ 4 ହେଲା କ'ଣ? ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା 1 ଠାରୁ ସାନ। ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା କାଠାରୁ ସାନ? ପ୍ରକୃତ ଭଗ୍ନ ସଂଖ୍ୟା 1 ଠାରୁ ସାନ। କାହିଁକି 1 ଠାରୁ ସାନ? କାହିଁକିନା ଗୋଟିଏ ପିଠା ଅଛି। ଗୋଟିଏ ପିଠା ମାନେ କ'ଣ? 1। 1ରୁ ଯଦି ଆମେ ଗୋଟିଏ ଅଂଶ ନେଇଯିବା, 4 ଭାଗ, 4 ସମାନ ଭାଗ କରିକି ଗୋଟିଏ ସମାନ ଭାଗ ଯଦି ନେଇଯିବା, ତାହେଲେ ସିଏ କ'ଣ 1 ଠାରୁ କମ୍ ନା ନାହିଁ? 1 ବିଭକ୍ତ 4। ଆମେ ଯଦି ଦୁଇଟା ନେବା ତାହେଲେ 2 ବିଭକ୍ତ 4, ତାହେଲେ 2 ବିଭକ୍ତ 4 ମଧ୍ୟ 1 ଠାରୁ ସାନ। 2 ବିଭକ୍ତ 4 ସାନ, 1 ହେଉଛି ବଡ଼। ତାହେଲେ 2 ବିଭକ୍ତ 4 ମଧ୍ୟ ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା ହେବ। ତାପରେ ଜାଣିବା ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟାରେ କ'ଣ ହେଇଥିବ ନା ଲବ କ'ଣ ହେଇଥିବ ନା ବଡ଼ ହେଇଥିବ। ଲବ ବଡ଼ ଆଉ ହର ହେଇଥିବ ସାନ। ତାହେଲେ ଏଇଠି ଆମେ ଗୋଟେ ଉଦାହରଣ ନେବା 5 ବିଭକ୍ତ 4। ତାହେଲେ 5 ବିଭକ୍ତ 4ରେ ଏଇଟା ହେଉଛି ଲବ, ତଳଟା ହେଉଛି ହର। ତାହେଲେ ଲବ ବଡ଼ ଅଛି, 5 ଅଛି ହର ଠାରୁ, ତାହେଲେ ହରରେ କିଏ ଅଛି? 4 ଅଛି। ତାହେଲେ 5 ବିଭକ୍ତ 4 ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା। ଆଉ ଯେତିକି ଅପ୍ରକୃତ ଭଗ୍ନ ସଂଖ୍ୟା ସବୁ 1 ଠାରୁ ବଡ଼। ଇଏ 1 ଠାରୁ ସାନ ହେଉଥିବା ବେଳେ ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା କ'ଣ ହେବ? 1 ଠାରୁ ବଡ଼ ହେବ। ତାହେଲେ 5 ଯୁକ୍ତ 4ଟା କାହା ଠାରୁ ବଡ଼? 1 ଠାରୁ ବଡ଼। ତାହେଲେ 5 ଯୁକ୍ତ 4 is greater than 1। ତାହେଲେ ଏଇଟାକୁ ଯଦି ଆମେ 5 ଯୁକ୍ତ 4କୁ ଆମେ ଚିତ୍ର ମାଧ୍ୟମରେ ଦର୍ଶାଇବା, ତାହେଲେ କେମିତି ଦର୍ଶାଇବା? ତାହେଲେ 5 ଯୁକ୍ତ 4କୁ ଆମେ କିପରି ଚିତ୍ର ମାଧ୍ୟମରେ ଦର୍ଶାଇବା? ତାହେଲେ ଚିତ୍ର ମାଧ୍ୟମରେ ଦର୍ଶାଇବା ପାଇଁ ତାହେଲେ ପ୍ରଥମେ ଏଇଟାକୁ ଆମେ ଏଇ ଅପ୍ରକୃତ ଭଗ୍ନ ସଂଖ୍ୟାଟିକୁ ମିଶ୍ର ସଂଖ୍ୟାରେ ପରିଣତ କରିବାକୁ ପଡ଼ିବ। ମିଶ୍ର ସଂଖ୍ୟାରେ ଯଦି ଆମେ ପରିଣତ କରିଦେଲେ ତାପରେ ଆମେ ଏଇଟାକୁ ଆମେ ଚିତ୍ର ମାଧ୍ୟମରେ ଦର୍ଶାଇ ପାରିବା। ତାହେଲେ ଅପ୍ରକୃତ ଭଗ୍ନ ସଂଖ୍ୟାକୁ କେମିତି ମିଶ୍ର ସଂଖ୍ୟାରେ ପରିଣତ କରିବା? ତାହେଲେ ମିଶ୍ର ସଂଖ୍ୟା କ'ଣ ନା ମିଶ୍ର ସଂଖ୍ୟାରେ ଗୋଟେ ପୂର୍ଣ୍ଣ ସଂଖ୍ୟା ଥିବ ଆଉ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ଥିବ। କ'ଣ ଥିବ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଯେମିତିକି 1 ଥିବ, 2 ଥିବ, 3 ଥିବ, 4 ଥିବ, 5 ଥିବ, ଏମିତି ସଂଖ୍ୟା ଥିବ, ତା ସହିତ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟାଟିଏ ଥିବ। ତାହେଲେ ସେଥିପାଇଁ ତା ନାଁ ହେଉଛି ମିଶ୍ର ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଥିବ, ତା ସହିତ ପ୍ରକୃତ ଭଗ୍ନ ସଂଖ୍ୟା ଥିବ। ବୁଝିହେଲା? ପୂର୍ଣ୍ଣ ସଂଖ୍ୟା ତା ସହିତ ପ୍ରକୃତ ଭଗ୍ନ ସଂଖ୍ୟା, ଏଇ ଦୁଇଟି ସଂଖ୍ୟା ଥିଲେ ତାକୁ ଆମେ କ'ଣ କହିବା? ମିଶ୍ର ସଂଖ୍ୟା କହିବା। ତାହେଲେ ଏଇ ଯେଉଁ 1 ପୂର୍ଣ୍ଣ 1 ଯୁକ୍ତ 4କୁ ଆମେ କେମିତି ଗୋଟେ ଚିତ୍ର ମାଧ୍ୟମରେ ଦର୍ଶାଇବା? ତାହେଲେ 5 ଯୁକ୍ତ 4କୁ ଆମେ ଯଦି ମିଶ୍ର ସଂଖ୍ୟାରେ ପରିଣତ କରିବା 1 ପୂର୍ଣ୍ଣ 1 ଯୁକ୍ତ 4 ହେବ। ତାହେଲେ କେମିତି ଆମେ ତାକୁ ପ୍ରକାଶ କରିବା ବର୍ତ୍ତମାନ ଆମେ ଦେଖିବା। ତାହେଲେ 5 ଯୁକ୍ତ 4କୁ, 5 ଯୁକ୍ତ 4 ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା, ତାକୁ ଆମେ ମିଶ୍ରରେ ପରିଣତ କରିବା। କିପରି ପରିଣତ କରିବା? 5 ବିଭକ୍ତ 4 ଅଛି। 5 ବିଭକ୍ତ 4ର ଅର୍ଥ କ'ଣ ନା 5 ହେଉଛି କ'ଣ, ଏଇ ଯେଉଁ 5 ଆଉ 4 ଅଛି, 5 ହେଉଛି ଭାଜ୍ୟ ଆଉ ହରରେ ଯେଉଁଟା ରହିଲା ସେଇଟା ହେଉଛି ଭାଜକ। ବୁଝିହେଲା? 5 ହେଉଛି ଭାଜ୍ୟ, ମାନେ ଲବଟା ସବୁବେଳେ ଭାଜ୍ୟ ଆଉ ହରଟା ସବୁବେଳେ ଭାଜକ। ତାହେଲେ ଭାଜ୍ୟକୁ ଆମେ ଭାଜକ ସହିତ, ଭାଜକ ଦ୍ୱାରା ହରିବା। ତାହେଲେ 5କୁ ଆମେ 4 ଦ୍ୱାରା ହରିବା। 4 ଦ୍ୱାରା ହରିଲେ କେତେ ହେବ? 4 କେ 4। ତାହେଲେ ହରିଦେଲେ 5 4 ଗଲା 1। ତାହେଲେ ଏଇ ଯେଉଁ 1ଟା ପାଇଲେ ଏଇଟା ହେବ କ'ଣ? ପୂର୍ଣ୍ଣ ସଂଖ୍ୟା। କ'ଣ ହେବ ଏଇଟା? ପୂର୍ଣ୍ଣ ସଂଖ୍ୟା। ଆଉ ଏଇଟା କେଉଁଠିକି ଯିବ? ଏଇଟା ଲବକୁ ଯିବ। ଆଉ ହରରେ ଯାହା ଥିଲା ବା ଭାଜକ ଯାହା ଥିଲା ସେଇଟା ଯିବ କେଉଁଠିକି? ହରକୁ। ତାହେଲେ ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା। ତାହେଲେ 1 ପୂର୍ଣ୍ଣ 1 ବିଭକ୍ତ 4, ବା ତାକୁ ଆମେ କହିପାରିବା 1 ପୂର୍ଣ୍ଣାଙ୍କ 1 ଯୁକ୍ତ 4, ନହେଲେ ପଢ଼ିପାରିବା 1 ପୂର୍ଣ୍ଣ 1 ଯୁକ୍ତ 4। ତାହେଲେ ଆମେ ଜାଣିଗଲେ ଅପ୍ରକୃତ ଭଗ୍ନ ସଂଖ୍ୟାକୁ କିପରି ମିଶ୍ରରେ ପରିଣତ କରାଯାଉଛି। ତାହେଲେ ବର୍ତ୍ତମାନ ଆମେ ତ ପାଇଗଲେ ମିଶ୍ର ଭଗ୍ନ ସଂଖ୍ୟା ବା ମିଶ୍ର ସଂଖ୍ୟାଟିଏ ପାଇଗଲେ। ମିଶ୍ର ସଂଖ୍ୟାରେ ଗୋଟେ ପୂର୍ଣ୍ଣ ସଂଖ୍ୟା ରହୁଛି ଆଉ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ରହୁଛି।
ତାହେଲେ ଏଇ ଯେଉଁ ମିଶ୍ର ସଂଖ୍ୟାଟିକୁ ଆମେ କେମିତି ଚିତ୍ର ମାଧ୍ୟମରେ ଦର୍ଶାଇବା? ତାହେଲେ ଏକ ପୂର୍ଣ୍ଣ ମାନେ କ'ଣ? ତାହେଲେ ଦୁଇଟି ପିଠା ନେବା, ଦୁଇଟି ପିଠାରୁ ଗୋଟିଏ ପୂର୍ଣ୍ଣ ଥିବ, ଆଉ ଗୋଟିଏ ପିଠାରୁ ସମାନ ଚାରି ଭାଗ କରିକି ଗୋଟିଏ ଭାଗ ନେଇଥିବା। ବୁଝିପାରିଲେ? ତାହେଲେ ଗୋଟେ ପିଠା ଆମେ ନେଇଛନ୍ତି। ତାହେଲେ ଏଇଟାକୁ ଯଦି ଆମେ ଚାରି ଭାଗ କରିଦେବା, ଏଟାକୁ ଭାଗ କରିବା କିଛି ଆବଶ୍ୟକ ନାହିଁ। କାହିଁକି? ସମ୍ପୂର୍ଣ୍ଣ ଗୋଟିଏ ପିଠାକୁ ଆମେ ନେଇଛନ୍ତି, କାହିଁକି ଆମେ ଭାଗ କରି ନେବା? ତାହେଲେ ଗୋଟେ ପିଠା ଆମେ ସମ୍ପୂର୍ଣ୍ଣ ନେଇଗଲେ। ଆଉ ଗୋଟେ ଯେଉଁ ସେକେଣ୍ଡ ପିଠା ଅଛି, ସେ ସେକେଣ୍ଡ ପିଠାରୁ ଆମେ ଚାରି ଭାଗ କରିବା, ସମାନ ଚାରି ଭାଗ କରିକି ଗୋଟିଏ ଭାଗ ନେବା। ଗୋଟିଏ ଭାଗ ନେଲେ କେତେ ହେବ? 1 ବିଭକ୍ତ 4। ତାହେଲେ ଇଏ 1 ଆଉ ଇଏ 1 ବିଭକ୍ତ 4, ଇଏ କେତେ ହେଲା? 1.1 ବିଭକ୍ତ 4। ତାହେଲେ ଏଇଟା ହେଲା କ'ଣ? ମିଶ୍ର ସଂଖ୍ୟା। ବର୍ତ୍ତମାନ ଆମେ ଜାଣିଲେ ଅପ୍ରକୃତକୁ କେମିତି ମିଶ୍ରରେ ପରିଣତ କରାହେଉଛି। ବର୍ତ୍ତମାନ ମିଶ୍ରକୁ କିପରି ଅପ୍ରକୃତରେ ପରିଣତ କରାଯିବ ଦେଖିବା। ମିଶ୍ରକୁ ଅପ୍ରକୃତରେ ପରିଣତ କରିବା, ତାହେଲେ ଏଇଟାକୁ ଆମେ କରିବା 1.1 ବିଭକ୍ତ 4କୁ ଆମେ କେମିତି କରିବା ଅପ୍ରକୃତରେ, ଏଇଟାକୁ ଜାଣିପାରିଲେ ଆଉ ଗୋଟେ ଆମେ ଉଦାହରଣ ନେଇକି ବୁଝିପାରିବା। ତାହେଲେ କ'ଣ କରିବା? ହରରେ ଯାହା ଥିଲା, ଏଠି ଯେମିତି ହରରେ ଯାହା ଥିଲା ହରରେ ସେଇଆ ରହୁଥିଲା, ଏଠି ବି ସେମିତି ହରରେ ଯାହା ଅଛି ସେଇଆ ରଖିଦେବା। ତାପରେ କ'ଣ କରିବା? ଏ ଯେଉଁ ପୂର୍ଣ୍ଣ ସଂଖ୍ୟାକୁ ହର ସହିତ ଗୁଣିବା, 1 ଗୁଣନ 4। ତାପରେ କ'ଣ କରିବା? ଲବ ସହିତ ମିଶାଇଦେବା। ତାହେଲେ ଗୁଣଫଳ ଯାହା ଆସିବ ତାକୁ ଲବ ସହିତ ମିଶାଇଦେବା। ତାହେଲେ 1 ଚଉ 4, 4 ମିଶାଣ 1 କେତେ ହେଲା? 5 ବିଭକ୍ତ 4। ତାହେଲେ ହେଇଗଲା ନା? ସେ 5 ବିଭକ୍ତ 4 ପାଇଲେ ନା? ଅପ୍ରକୃତ ନେଇଥିଲେ, ଅପ୍ରକୃତ 5 ବିଭକ୍ତ 4, 5 ବିଭକ୍ତ 4 ମଧ୍ୟ ପାଇଗଲେ। ଆଉ ଗୋଟେ ସେମିତି ନେବା, ମନେ କରାଯାଉଛି 2.1 ବିଭକ୍ତ 5। ତାହେଲେ ଏଇଟାକୁ କେମିତି କରିବା? ତାହେଲେ ହରରେ ଯାହା ଅଛି ସେୟା ଲେଖିଦେଲେ, 5 ଲେଖିଦେଲେ। ପୂର୍ଣ୍ଣ ସଂଖ୍ୟାକୁ ହର ସହିତ ଗୁଣିବା, ଯାହା ହେବ ଲବ ସହିତ ମିଶାଇଦେବା। ତାହେଲେ 2ରେ 5 ଗୁଣିଦେଲେ କେତେ ହେଲା? 10। ଲବ କିଏ ଥିଲା? 1 ଥିଲା, 1 ସହିତ ମିଶାଇଦେଲେ। ତାହେଲେ 10ରେ 1 ମିଶାଇଦେଲେ 11 ବିଭକ୍ତ 5। ତାହେଲେ ଇଏ ବି ଗୋଟେ ଅପ୍ରକୃତ ସଂଖ୍ୟା। ବୁଝିହେଲା? ମୁଁ ଯଦି ଗୋଟିଏ ସଂଖ୍ୟା ଲେଖିଲି, ଗୋଟେ ମିଶ୍ର ସଂଖ୍ୟା 2.5 ବିଭକ୍ତ 3, ତାହେଲେ ଏଇଟା ଗୋଟେ ମିଶ୍ର ସଂଖ୍ୟା କହିବା କି? ଏଟାକୁ କହିବା ନାହିଁ। କାହିଁକି କହିବା ନାହିଁ ନା, ଏଠି ଗୋଟେ ପୂର୍ଣ୍ଣ ସଂଖ୍ୟା ରହୁଛି, ତା ସହିତ ଏଠି ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ରହୁଛି। ଲବ ବେଶୀ ରହୁଛି, ହର କମ୍ ରହୁଛି, ଲବ ବଡ଼ ହର ସାନ ହେଇଯାଉଛି। ତାହେଲେ ଇଏ ହେଲା ନାହିଁ ଗୋଟେ ମିଶ୍ର ସଂଖ୍ୟା। ବୁଝିଲା? ମିଶ୍ର ସଂଖ୍ୟା ପାଇଁ ଆମର ଗୋଟେ ଦରକାର 2 ପୂର୍ଣ୍ଣ ସଂଖ୍ୟା ଦରକାର, ତା ସହିତ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ମନେକର 2 ବିଭକ୍ତ 3 ଲେଖିଲେ, ତାହେଲେ 2.2 ବିଭକ୍ତ 3 ହେଲା ଗୋଟେ ମିଶ୍ର ସଂଖ୍ୟା। ତାହେଲେ ଏଇଟାକୁ ମିଶ୍ର ସଂଖ୍ୟା କହିବା ନାହିଁ। କାହିଁକି? କାହିଁକିନା ଏଥିରେ ଅପ୍ରକୃତ ଭଗ୍ନ ସଂଖ୍ୟାଟିଏ ରହିଛି। ବୁଝିହେଲା? ବର୍ତ୍ତମାନ ଆମର ପ୍ରଶ୍ନ ଅଛି, ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ ପ୍ରକାଶ କର। ତାହେଲେ କିପରି ପ୍ରକାଶ କରିବା? ତାହେଲେ ପ୍ରଥମେ ହରଣ କରିବା। 8 ବିଭକ୍ତ 3, ବିଭକ୍ତ ମାନେ ହରଣ, ବା ଏଇଟା ହେଉଛି 8ଟା ଭାଜ୍ୟ, ଏଇଟା ହେଉଛି ଭାଜକ। ତାହେଲେ 8କୁ 3 ଦ୍ୱାରା ହରିବା। 3 ଦ୍ୱାରା ହରିଲେ କେତେ ହେବ? 3 ଦୁନେ 6, 8ରୁ 6 ଗଲା 2। ତାହେଲେ 2 ପୂର୍ଣ୍ଣ, ଏଇଟା ହେବ କ'ଣ? ପୂର୍ଣ୍ଣ ହେବ। ଏଇଟା କେଉଁଠିକି ଯିବ? ଲବକୁ ଯିବ। ଆଉ ହରରେ ଯାହା ଥିଲା ସେୟା ରହିବ। ତାହେଲେ ହରରେ କିଏ ଥିଲା? 3 ଥିଲା। ତାହେଲେ ଆଗେ ପୂର୍ଣ୍ଣଟାକୁ ଲେଖିଦେବା, 2 ପୂର୍ଣ୍ଣ 2 ବିଭକ୍ତ 3, ହର ଥିଲା 3। ସେମିତି 7 ବିଭକ୍ତ 2, ତାହେଲେ 7 ହରଣ 2, 2 3 6, 7ରୁ 6 ଗଲା 1। ତାହେଲେ 3 ପୂର୍ଣ୍ଣ, ହରରେ ଯାହା ସରି ବଳିଲା ଯାହା ଭାଗଶେଷ ସେଇଟା ହେଲା କ'ଣ? ହରକୁ ଯିବ, ଲବକୁ ଯିବ, ସରି ଲବକୁ ଯିବ, ଆଉ ଯାହା ଥିଲା ହରରେ ସେୟା ରହିଲା। ସେମିତି 15 ବିଭକ୍ତ 7, 15 ବିଭକ୍ତ 7କୁ ଯଦି ଆମେ ହରିବା, 7 ଦୁନେ 14, 15 4 ଗଲା 1, ତାହେଲେ 2 ପୂର୍ଣ୍ଣ 1 ବିଭକ୍ତ 7। ସେମିତି 41 ବିଭକ୍ତ 15, 41 ବିଭକ୍ତ 15କୁ 15 ଦୁନେ 30, କେତେ ହେଲା? 1ରୁ 0 ହେଲା 1, 4 3 ହେଲା 1, ତାହେଲେ 2 ପୂର୍ଣ୍ଣ 11 ବିଭକ୍ତ 15। ବୁଝି ହେଉଛି? ତାପରେ 10 ବିଭକ୍ତ 8 ଅଛି, ସେମିତି 10କୁ 8 ଦ୍ୱାରା ହରିବା, 8 କେ 8, 10ରୁ 8 ଗଲା 2, ତାହେଲେ 1 ପୂର୍ଣ୍ଣ 2 ବିଭକ୍ତ, ଯେଉଁଟା ଭାଗଶେଷ ରହୁଛି ସେଇଟା ହେଉଛି ଲବକୁ ଯିବ, 2 ବିଭକ୍ତ 8। ତାହେଲେ 2 କେ 2, 2 ଚଉ 8, କାହିଁକି ଏଇଟା କଟିଯିବ, 2 ବିଭକ୍ତ 8 ଅଛି, 2ଟା ଆଉ 8ଟା 2 ପଣିକାରେ କଟିଯାଉଛି, ତାହେଲେ 2 କେ 2, 2 ଚଉ 8, ତାହେଲେ 1 ପୂର୍ଣ୍ଣ 1 ବିଭକ୍ତ 4 ହେଉଛି। ନ କାଟିଥିଲେ ବି ଚଳିଥାନ୍ତା, ଆମେ ତାକୁ ସଂକ୍ଷିପ୍ତ କରିଦେଲେ କାଟିକି। ତାହେଲେ 5 ବିଭକ୍ତ 2, ସେମିତି 5କୁ 2 ଦ୍ୱାରା ହରିବା, 2 ଦୁନେ 4, 5 4 ଗଲା 1, ତାହେଲେ 2 ପୂର୍ଣ୍ଣ 1 ବିଭକ୍ତ 2। ସେମିତି 9 ବିଭକ୍ତ 4, 9କୁ 4 ଦ୍ୱାରା ହରିବା, 4 ଦୁନେ 8, 9ରୁ 8 ଗଲା 1, ତାହେଲେ 2 ପୂର୍ଣ୍ଣ 1 ବିଭକ୍ତ 4। ଏଇଟାକୁ ନିଜେ କରିକି ମୋତେ କମେଣ୍ଟ ବକ୍ସରେ ଜଣାଇବ। ତାପରେ ଦେଖିବା ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା କିପରି। ଆମେ ତ ଶିଖିଛନ୍ତି କେମିତି କରିବା। ତାହେଲେ ହରରେ ଯାହା ଅଛି ସେୟା ଲେଖିଦେଲେ, ପୂର୍ଣ୍ଣ ସଂଖ୍ୟାକୁ ହର ସହିତ ହରିବା, ତାହେଲେ 5କୁ ସରି ଗୁଣିବା, 5କୁ 5 ସହିତ ଗୁଣିଲେ ଯାହା ଗୁଣଫଳ ବାହାରିବ ତାକୁ ଲବ ସହିତ ମିଶାଇବା, ତାହେଲେ 5 ପଞ୍ଚା 25, 25 ମିଶାଣ 2 27 ବିଭକ୍ତ 5 ହେବ, 27 ବିଭକ୍ତ 5। ଏଇଟା ସେମିତି ହରରେ ରଖିଦେଲେ 5, ତାହେଲେ 7 ଗୁଣନ 5 ମିଶାଣ 1, 7 ପଞ୍ଚା କେତେ 35 ମିଶାଣ 1 ବିଭକ୍ତ 5 କେତେ ହେଲା? 35 1 36, 36 ବିଭକ୍ତ 5। ଠିକ୍ ସେମିତି 8 ଗୁଣନ 4, ପୂର୍ଣ୍ଣ ସଂଖ୍ୟାକୁ 4 ସହିତ ଗୁଣିଲେ ମିଶାଣ 3, ହରରେ ଯାହା ଥିଲା ସେୟା ଲେଖିଦେଲେ, 8 ଛଅ 32, 32 ମିଶାଣ 3 ବିଭକ୍ତ 4, ତାହେଲେ କେତେ ହେଲା? 35 ବିଭକ୍ତ 4। ଠିକ୍ ସେମିତି 9 ପଞ୍ଚା 45, 9 ଗୁଣନ 5 ମିଶାଣ 1 ବିଭକ୍ତ 5, ତାହେଲେ 45 ମିଶାଣ 1 ବିଭକ୍ତ 5 କେତେ ହେଲା? 45 1 46 ବିଭକ୍ତ 5। ତାପରେ ମୁଁ ଡାଇରେକ୍ଟ ଏଇଟା କରୁଛି, 7 ଛଅ 28, 28 3 31 ବିଭକ୍ତ 4। ଏଟାକୁ ଡାଇରେକ୍ଟ କରିବା, ଏବେ ଜଲ୍ଦି ଜଲ୍ଦି କରିବା। 318, 18 1 19, 19 ବିଭକ୍ତ 6, 10 ପଞ୍ଚା 50, 50 କେ ସରି 10 ପଞ୍ଚା 50, 50 1 51, 51 ବିଭକ୍ତ 5। ଏଇଟାକୁ କରିକି କମେଣ୍ଟ ବକ୍ସରେ ମୋତେ ଜଣାଇବ। ବର୍ତ୍ତମାନ ପାଇଁ ଆମେ ଭିଡ଼ିଓଟି ଏଇଠି ରଖିବା। ଆମେ ପରବର୍ତ୍ତୀ ଭିଡ଼ିଓରେ ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ବିଷୟରେ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।